କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ଭଲରେ ଥିବେ। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଡେରି ନକରି ନିଜର ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ। ଭଲ ପାଇବା ଗୋଟେ ଏମିତି ଜିନିଷ, ଯିଏ ମଣିଷକୁ ଉଚ୍ଚରୁ ନୀଚକୁ ନେଇ ଆସେ। କାହିଁ ଜାଣିଛନ୍ତି? ସେ ତ ଏମିତି ମାୟା ମୋର ଗୋଟେ ଭଲ ପାଇବା ଗୋଟେ ଅନ୍ଧ। ସିଏ କାହା ସାଙ୍ଗରେ କେତେବେଳେ କେମିତି ହୁଏ, ସେଇଟା ଆମେ ଜାଣିନାହାନ୍ତି। ତେଣୁ କରିକା ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଭଲ ପାଇଥାନ୍ତୁ, ଆମକୁ ଲାଗେ ଆମେ ସବୁକିଛି ପାଇଯାଇଛୁ। କିନ୍ତୁ ଆମେ ଜାଣିନଥାଉ ଯେ ଯେଉଁଥିପାଇଁକି ଆମ କ୍ୟାରିୟର ବର୍ବାଦ ହେଉଛି, ଆମ ମାନ ସମ୍ମାନ ଇଜ୍ଜତ ଦୁନିଆରେ ତଳେ ପଡ଼ିବାକୁ ଯାଉଛି। ଆମେ କ'ଣ ଜାଣିଛନ୍ତି କି ସେ କେଉଁ ବାଟକୁ ନେଉଛି, କ'ଣ କରୁଛି? ଆମେ କ'ଣ ଜାଣିଛନ୍ତି କି? ତେଣୁକରି ଆମେ ନିଜେ ଯଦି ସଚେତନ ହେଇକି ଚାଲିବା, ଆମ କ୍ୟାରିୟର ବି ଠିକ୍ ରହିବ, ଆମ ଭବିଷ୍ୟତ ବି ଠିକ୍ ରହିବ। ତ ଆମେ କାହିଁକି ସେ ଫାଲତୁ ଧନ୍ଦା କରିକି ଆମକୁ ଲାଭ କ'ଣ? ଆମେ ନିଜର କ୍ୟାରିୟର ଉପରେ ଫୋକସ୍ କରିବା ଦରକାର। ଆମେ କାହିଁକି ସେ ଫାଲତୁ